ଫ୍ରେଣ୍ଡସ୍, କେବେ କେବେ କ୍ୟାମେରାରେ କିଛି ଏମିତି ଘଟଣା ରେକର୍ଡ଼ ହେଇଯାଏ ଯାହା ଆମର ବୁଦ୍ଧି ଗାୟବ କରିଦିଏ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଘଟଣା ଗୁଡ଼ିକ ବିଷୟରେ ଜଣେଇବି, ଯଦି ଏହାର ଭିଡ଼ିଓ ନ ଦେଖେଇ କେବଳ କଥାରେ କହି ବୁଝେଇବାକୁ ଚେଷ୍ଟା କରିବି ତ ଆପଣ ମୋତେ ପାଗଳ କହିବେ। ଏଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଲାଷ୍ଟ ଘଟଣା ଆସୁ ଆସୁ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଏହି ରୁମ ଟାଙ୍କୁରି ଉଠିଲା ଭଳି ଘଟଣା ଡିସେମ୍ବର 2019ରେ ଝାଡ଼ଖଣ୍ଡର ଜାମସେଦପୁର ସହରର ଏକ ସୁନସାନ ରାସ୍ତାରେ ରାତି 12ଟା ସମୟରେ ଘଟିଥିଲା। ଘଟଣା ଅନୁସାରେ କିଛି ଯୁବକ ଅଧରାତିରେ ବାହାଘର ଭୋଜି ଖାଇ ଫେରୁଥିଲେ। ଏହି ସମୟରେ ସେମାନେ ଦେଖିଲେ ଯେ ଗୋଟିଏ ଝିଅ ରାତି 12ଟାରେ ସୁନସାନ ରାସ୍ତାରେ ମୁହଁ ତଳକୁ ପୋତି ଚାଲି ଚାଲି ଯାଉଛି। ଏହା ଦେଖି ଯୁବକମାନେ ସେହି ଝିଅ ଆଗକୁ ଯାଇ ନିଜ ବାଇକ୍ ରଖିଦେଲେ ଏବଂ ଏତେ ରାତିରେ କୁଆଡ଼େ ଯାଉଛ ବୋଲି ପଚାରିଲେ। କିନ୍ତୁ ଏହାପରେ ସେହି ଝିଅଟି ଅଜବ ପ୍ରକାରର ବ୍ୟବହାର କଲା। ଏତେ ରାତିରେ ଏହି ଝିଅର ଏମିତି ବ୍ୟବହାର ଯୁବକମାନଙ୍କୁ ବହୁତ ଡରେଇ ଦେଲା ଏବଂ ସେମାନେ ସେଠାରୁ ଭୟରେ ଚାଲିଗଲେ। କିନ୍ତୁ ସେ ଝିଅ କିଏ ଥିଲା ଏବଂ ଏତେ ରାତିରେ ସେଠାରେ କ'ଣ କରୁଥିଲା, ତାହା ଏକ ରହସ୍ୟ ହୋଇ ରହିଗଲା। ଫ୍ରେଣ୍ଡସ୍, ଏହି ନେକ୍ସଟ ରହସ୍ୟମୟ ଘଟଣା ଆପଣଙ୍କୁ ଛୋଟବେଳର ଟାର୍ଜନ କାର୍ ଫିଲ୍ମ କଥା ମନେ ପକାଇଦେବ। ରାତି ଠିକ୍ 1। ଏହି ଝିଅଟି ଏତେ ଲେଟ୍ ରାତିରେ ଘରକୁ ଫେରି ନିଜ କାର୍ ପାର୍କ କରେ ଏବଂ ଗେଟ୍ ଦେଇ ଘର ଭିତରକୁ ଚାଲିଯାଏ। କିନ୍ତୁ ଝିଅଟି ଗଲା ପରେ ଯାହା ଘଟେ ତାହା କୌଣସି ଲୋକକୁ ବି ଆଶ୍ଚର୍ଯ୍ୟଚକିତ କରିଦେବ। ଏହି କାର୍ ଅଟୋମେଟିକ୍ ପଛକୁ ଗଡ଼ିବାକୁ ଲାଗେ ଏବଂ ଯେମିତି କାର୍ ଗେଟ୍ ପାଖରେ ପହଞ୍ଚେ ତ ଗେଟ୍ ବି ଖୋଲିଯାଏ। ସେଦିନ ଭାଗ୍ୟ କୁହନ୍ତୁ ବା ଅନ୍ୟ କିଛି, ଝିଅଟିର ନଜର କାର୍ ଉପରେ ପଡ଼ିଯିବାରୁ ସେ ସେଠାକୁ ଦୌଡ଼ି ଆସେ। କିନ୍ତୁ ଯଦି ଝିଅଟି ନଜରରେ କାର୍ ନ ପଡ଼ିଥାନ୍ତା ତ ସେଦିନ କ'ଣ ହେଇଥାନ୍ତା କହିବା ଅସମ୍ଭବ। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ ଯେ ରହସ୍ୟମୟ ଘଟଣାଗୁଡ଼ିକ ସୁନସାନ ଜାଗା ବା ଖାଲି ପଡ଼ିଥିବା ଘରେ ଘଟିଥାଏ। କିନ୍ତୁ କିଏ କ'ଣ ଭାବିପାରିବ ଯେ କ୍ରିକେଟ ଷ୍ଟାଡିୟମ, ଯେଉଁଠି ହଜାର ହଜାର ଲୋକ ଥାଆନ୍ତି, ସେଠାରେ ଏମିତି କିଛି ଦେଖିବାକୁ ମିଳିବ ଯାହା ସମସ୍ତଙ୍କ ହୋସ୍ ଉଡ଼େଇଦେବ। ଏହି କିଛି ମାସ ପୂର୍ବରୁ ଜିମ୍ବାୱେ ଏବଂ ବାଂଲାଦେଶର ମ୍ୟାଚ୍ ସମୟରେ ପିଚ୍ରେ ଏହି ଆଶ୍ଚର୍ଯ୍ୟଜନକ ଘଟଣାରେ ବୋଲିଂ ପୂର୍ବରୁ ୱିକେଟ୍ର ବେଲ୍ ଖସିଗଲା ଏବଂ ୱିକେଟ୍ ବି ଟିକେ ପଛକୁ ନଇଁଗଲା। ଫ୍ରେଣ୍ଡସ୍, ବଡ଼ ବଡ଼ କ୍ରିକେଟ ମ୍ୟାଚ୍ରେ ଏହି ଷ୍ଟମ୍ପ ବହୁତ ମଜବୁତ ଭାବରେ ପୋତା ଯାଇଥାଏ। କିନ୍ତୁ ସେଦିନ ଘଟିଥିବା ଏହି ରହସ୍ୟମୟ ଘଟଣା ସମସ୍ତଙ୍କୁ ଭାବିବା ପାଇଁ ବାଧ୍ୟ କରିଦେଲା। ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଦେଖିସାରିଲା ପରେ ଆପଣ ନିଜ ପିଲାଙ୍କୁ ରାତ୍ରି ସମୟରେ ଖେଳ ପଡ଼ିଆକୁ ଭୁଲରେ ବି ଛାଡ଼ିବେ ନାହିଁ, କାରଣ ଏହି ଭିଡ଼ିଓକୁ ଦେଖିଲା ପରେ ଆପଣଙ୍କ ରୁମ ଟାଙ୍କୁରି ଉଠିବ। ଏଠାରେ ଏହି ଛୋଟ ପିଲାଟି ସ୍ଲାଇଡ୍ରେ ଉପରୁ ତଳକୁ ଖସୁଥିଲା ଏବଂ ତା ବାପା ନିଜ ମୋବାଇଲରେ ଏହାକୁ ରେକର୍ଡ଼ କରୁଥିଲେ। କିଛି ସମୟ ପରେ ସେହି ପିଲା ଏବଂ ତା ବାପା ଘରକୁ ଚାଲି ଆସିଲେ ଏବଂ ଘରେ ତା ବାପା ସେହି ଭିଡ଼ିଓକୁ ଆଉ ଥରେ ଦେଖିବା ପାଇଁ ପ୍ଲେ କଲେ। କିନ୍ତୁ ବର୍ତ୍ତମାନ ସେ ଦେଖିଲେ ଯେ ତାଙ୍କ ଝିଅ ପଛରେ ସ୍ଲାଇଡ୍ ଉପରେ ଆଉ ଜଣେ କିଏ ଠିଆ ହେଇଛି, ଯାହା ସେ ଭିଡ଼ିଓ ବନାଉଥିଲା ବେଳେ ଦେଖିନଥିଲେ। ସ୍ଲାଇଡ୍ ପଛରେ ଠିଆ ହେଇଥିବା ସେହି ପିଲାଟି ମଣିଷ ଥିଲା ନା ଭୂତ, ଆପଣ କ'ଣ ଭାବୁଛନ୍ତି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଫ୍ରେଣ୍ଡସ୍, କିଛି ଲୋକଙ୍କୁ ଷ୍ଟଣ୍ଟ କରିବାର ବହୁତ ବଡ଼ ନିଶା ଥାଏ, କିନ୍ତୁ ବେଳେବେଳେ ଷ୍ଟଣ୍ଟ ଯମରାଜଙ୍କ ସହ ଭେଟ କରାଇ ଦେଇପାରେ। ଏହି ଷ୍ଟଣ୍ଟମ୍ୟାନ୍ ଜଣକ ବରଫ ତଳେ ଗୋଟିଏ ହୋଲ୍ରୁ ଆଉ ଗୋଟିଏ ହୋଲ୍କୁ ଯିବାର ଷ୍ଟଣ୍ଟ କଲେ। କିନ୍ତୁ କିଛି ସମୟ ପହଁରି ଆଗକୁ ଗଲା ପରେ ସେ ବାଟ ଭୁଲିଗଲେ ଏବଂ ଜାଣିପାରିଲେନି ଯେ ସେ କୁଆଡ଼େ ଯିବେ। ତାଙ୍କ ସାଙ୍ଗମାନେ ରାସ୍ତା ବତେଇବାକୁ ଚେଷ୍ଟା କଲେ, କିନ୍ତୁ ତଥାପି ସେ ଜାଣିପାରିଲେନି। ଏହାପରେ ତାଙ୍କ ସାଙ୍ଗମାନେ ବରଫକୁ ଭାଙ୍ଗିବା ପାଇଁ ଚେଷ୍ଟା କଲେ, କିନ୍ତୁ ବରଫ ଟାଣ ଥିବା ଯୋଗୁଁ ସେଥିରେ ସେମାନେ ବିଫଳ ହେଲେ। କିନ୍ତୁ ଭାଗ୍ୟ ତ ଦେଖନ୍ତୁ, ରହସ୍ୟମୟ ଭାବରେ ସେଦିନ ସେହି ଲୋକଟି ବଞ୍ଚିଗଲା, କାରଣ ଅଚାନକ ତାକୁ ବରଫ ତଳେ ଥିବା ସେହି ଏମର୍ଜେନ୍ସି ରସି ମିଳିଗଲା, ଯାହାଦ୍ୱାରା ସେ ସୁରକ୍ଷିତ ଭାବରେ ଫେରି ଆସିପାରିଲା। ଏଠାରେ ଯଦି ଗୋଟିଏ ସେକେଣ୍ଡ ବି ଲେଟ୍ ହେଇଯାଇଥାନ୍ତା ତ ପରିସ୍ଥିତି କାଫି ଭୟଙ୍କର ପାଲଟି ଯାଇଥାନ୍ତା। ଫ୍ରେଣ୍ଡସ୍, ଆପଣ ଯଦି ଏହି ନୂଆ ରହସ୍ୟମୟ ସିରିଜ୍ର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଛନ୍ତି ତ ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ ଦେଇ କମେଣ୍ଟରେ ପାର୍ଟ 2 ଲେଖିଦିଅନ୍ତୁ। ଯେତେ ଶୀଘ୍ର ଏହି ଭିଡ଼ିଓରେ 500 ଲାଇକ୍ ଏବଂ 500 ସେୟାର ପୂରା ହେବ ତ ମୁଁ ସେତେ ଶୀଘ୍ର ଏହାର ପାର୍ଟ 2 ନେଇକରି ଆସିବି। ଏଥିପାଇଁ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଭୁଲନ୍ତୁ ନାହିଁ।